ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 20 ମାର୍ଚ୍ଚ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question, who has been reappointed as the managing director and chief executive officer of Bajaj Auto in March 2020? March 2020ରେ ବଜାଜ ଅଟୋର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର MD ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାଜୀବ ବଜାଜ। ବଜାଜ ଅଟୋ କମ୍ପାନୀର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ CEO ରୂପରେ ରାଜୀବ ବଜାଜଙ୍କୁ ପୁଣି ଥରେ ନିଯୁକ୍ତି କରିବା ପାଇଁ ମଞ୍ଜୁରୀ ଦେଲା। 17 ମାର୍ଚ୍ଚ 2020ରେ ଆୟୋଜିତ ବୋର୍ଡର ବୈଠକରେ ଏହି ମଞ୍ଜୁରୀ ଦିଆଗଲା। ଏ ସହିତ ବୋର୍ଡ କମ୍ପାନୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ଗୀତା ପିରାମଲଙ୍କ ନିଯୁକ୍ତିକୁ ମଧ୍ୟ ମଞ୍ଜୁରୀ ଦେଲା। ଏହା ପୂର୍ବରୁ ଗୀତା ପିରାମଲ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରୁଥିଲେ 5 ବର୍ଷ ପାଇଁ। ତାଙ୍କର କାର୍ଯ୍ୟକାଳ 31 ମାର୍ଚ୍ଚ 2020ରେ ସମାପ୍ତ ହେବାର ଥିଲା। ବଜାଜ ଅଟୋ ପ୍ରତିଷ୍ଠା ହୋଇଥିଲା 1945ରେ। ବଜାଜ ଅଟୋର ପ୍ରତିଷ୍ଠାତା ହେଉଛନ୍ତି ଜମନାଲାଲ ବଜାଜ। ଏହାର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ପୁନେ। ମହାରାଷ୍ଟ୍ରର ପୁନେ ହେଉଛି ବଜାଜ ଅଟୋର ହେଡ଼କ୍ୱାର୍ଟର। ଏହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରାହୁଲ ବଜାଜ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ଯିଏ ନିଯୁକ୍ତ ହେଲେ ରାଜୀବ ବଜାଜ। ସେ ଆଗରୁ ମଧ୍ୟ ଥିଲେ, ପୁନର୍ନିଯୁକ୍ତି ହେଲେ। ଦ୍ୱିତୀୟ question, which of the following is currently developing the first commercial flying car? ବର୍ତ୍ତମାନରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରଥମ ବାଣିଜ୍ୟିକ ଉଡ଼ନ୍ତା କାର୍ ବିକଶିତ କରୁଅଛି? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପଲ୍ ଭି। ଏକ ଡଚ୍ କମ୍ପାନୀ PLV ବର୍ତ୍ତମାନ PLV liberty ନାମକ ପ୍ରଥମ ବାଣିଜ୍ୟିକ ଉଡ଼ନ୍ତା କାର୍ ବିକଶିତ କରୁଅଛି। ଏହା ମୂଳ ରୂପରେ ଏକ କମ୍ପାକ୍ଟ ଦୁଇଟି ବ୍ୟକ୍ତି ବିମାନ ଅଟେ, ଯିଏକି ସାର୍ବଜନିକ ସଡ଼କ ଉପରେ ଯାତ୍ରା କରିପାରିବ। 3 number question, which of the following has been postponed due to the coronavirus pandemic and will take place from September 20 to October 4, 2020? Corona virus ମହାମାରୀ କାରଣରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସ୍ଥଗିତ କରିଦିଆଗଲା ଏବଂ ଏହା 20 ସେପ୍ଟେମ୍ବର ଠାରୁ 4 ଅକ୍ଟୋବର 2020 ପର୍ଯ୍ୟନ୍ତ ଆୟୋଜିତ ହେବ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, French Open. Corona virus ମହାମାରୀ କାରଣରୁ ଫ୍ରେଞ୍ଚ ଓପନ୍ ସ୍ଥଗିତ କରିଦିଆଗଲା ଏବଂ ଏହା 20 ସେପ୍ଟେମ୍ବର ଠାରୁ 4 ଅକ୍ଟୋବର 2020 ପର୍ଯ୍ୟନ୍ତ ଆୟୋଜିତ ହେବ। ତେବେ ଏହା ପୂର୍ବରୁ 24 ମେ ଠାରୁ 7 ଜୁନ୍ 2020 ପର୍ଯ୍ୟନ୍ତ ହେବାର ଥିଲା। ମୁଖ୍ୟତଃ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ରହିଛି। ସେ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହେଉଛି Australian Open, French Open, Wimbledon and US Open. ସେଥିରୁ ଫ୍ରେଞ୍ଚ ଓପନ୍ ହେଉଛି ଅନ୍ୟତମ। ଫ୍ରେଞ୍ଚ ଓପନ୍ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 1891ରେ। ଫ୍ରେଞ୍ଚ ଓପନ୍ର ଯଦି ଆପଣ ମେନ୍ସ କ୍ୟାଟେଗୋରୀ ଦେଖିବେ, ବର୍ତ୍ତମାନ ୱିନର ଅଛନ୍ତି ରାଫେଲ ନାଡାଲ ଏବଂ ସବୁଠୁ ଅଧିକ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି ରାଫେଲ ନାଡାଲ। 12 ଥର ପାଇଁ ସେ ଫ୍ରେଞ୍ଚ ଓପନ୍ ଜିତିଛନ୍ତି। ସେପରି ଓମେନ୍ସ କ୍ୟାଟେଗୋରୀରେ ବର୍ତ୍ତମାନ ୱିନର ଅଛନ୍ତି ଫ୍ରେଞ୍ଚ ଓପନ୍ର, ସେ ହେଉଛନ୍ତି ଆସଲ ବାଟି। ଆସଲ ବାଟି। ସବୁଠୁ ଅଧିକ ସମୟ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି କ୍ରିସ୍ ଏଭର୍ଟ ଫ୍ରେଞ୍ଚ ଓପନ୍ର, ସେ 7 ଥର ଜିତିଛନ୍ତି ଓମେନ୍ସ କ୍ୟାଟେଗୋରୀରେ। 4 number question, in March 2020, which country has appointed Adnan Al Zurfi as the new PM designate in the latest bid to resolve a months long political crisis? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଅଦନାନ ଅଲ୍ ଜୁର୍ଫିଙ୍କୁ ଏକ ମାସ ପାଇଁ ରାଜନୈତିକ ସଙ୍କଟକୁ ସମାଧାନ କରିବା ପାଇଁ ନୂତନ ଆଦେଶ ଅନୁସାରେ ଦେଶର ନୂଆ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇରାକ। ଇରାକର ରାଷ୍ଟ୍ରପତି ବରହମ ସଲି ଅଦନାନ ଅଲ୍ ଜୁର୍ଫିଙ୍କୁ ଏକ ମାସର ରାଜନୈତିକ ସଙ୍କଟକୁ ସମାଧାନ କରିବା ପାଇଁ ନୂତନ ଆଦେଶ ଅନୁସାରେ ଦେଶର ନୂଆ ଅନ୍ତରୀଣ ପ୍ରଧାନମନ୍ତ୍ରୀ ନିଯୁକ୍ତ କଲେ। ବର୍ତ୍ତମାନ ଅଲ୍ ଜୁର୍ଫିଙ୍କ ପାଖରେ ତାଙ୍କର କ୍ୟାବିନେଟ୍ ତିଆରି କରିବା ପାଇଁ 30 ଦିନ ସମୟ ରହିଛି ଏବଂ ଯେଉଁଥିରେ ସେ ଇରାକର ସଂସଦର ବିଶ୍ୱାସ ମତ ମଧ୍ୟ ଜିତିବା ଆବଶ୍ୟକ ହେବ। ଇରାକରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଇରାକୀ ଦିନାର। ସେପରି ଇରାକର ରାଜଧାନୀର ନାମ ହେଉଛି ବାଗଦାଦ। ବର୍ତ୍ତମାନ ଆପଣ ଜାଣିଲେ, ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ବରହମ ସଲି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରାଗଲା ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ, ସେ ହେଉଛନ୍ତି ଅଲ୍ ଜୁର୍ଫି, ଅଦନାନ ଅଲ୍ ଜୁର୍ଫି। 5 number question, who topped the 10 meter air pistol event in Olympic team selection trials qualification in New Delhi in March 2020? March 2020ରେ ନୂଆଦିଲ୍ଲୀଠାରେ ଅଲିମ୍ପିକ୍ ଟିମ୍ ଚୟନ ଟ୍ରାଏଲ୍ ଯୋଗ୍ୟତାରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶୀର୍ଷ ସ୍ଥାନ ହାସଲ କଲେ? 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସୌରଭ ଚୌଧୁରୀ। ସୌରଭ ଚୌଧୁରୀ ଏବଂ ଐଶ୍ୱର୍ଯ୍ୟ ପ୍ରତାପ 18 ମାର୍ଚ୍ଚ 2020ରେ ନୂଆଦିଲ୍ଲୀଠାରେ ଅଲିମ୍ପିକ୍ ଟିମ୍ ଚୟନ ଟ୍ରାଏଲ୍ସ କ୍ୱାଲିଫିକେସନ୍ସରେ କ୍ରମଶଃ 10 ମିଟର ଏୟାର ପିସ୍ତଲ ଏବଂ 50 ମିଟର ରାଇଫଲରେ ତିନୋଟି ପୋଜିସନ୍ ଇଭେଣ୍ଟରେ ଶୀର୍ଷ ସ୍ଥାନ ହାସଲ କଲେ। 6 number question, which of the following has launched the Safe Hands Challenge to promote the power of clean hands to fight corona virus? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ସ୍ୱଚ୍ଛ ହାତର ଶକ୍ତିକୁ ପ୍ରମୋଟ୍ ଦେବା ଲକ୍ଷ୍ୟରେ ବା ଦେବା ପାଇଁ ସେଫ୍ ହ୍ୟାଣ୍ଡସ୍ ଚ୍ୟାଲେଞ୍ଜର ଆରମ୍ଭ କରିଛନ୍ତି? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, WHO, World Health Organization। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ସ୍ୱଚ୍ଛ ହାତର ଶକ୍ତିକୁ ପ୍ରମୋଟ୍ କରିବା ପାଇଁ ସେଫ୍ ହ୍ୟାଣ୍ଡସ୍ ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟକ୍ତିମାନଙ୍କୁ ଏହି ଚ୍ୟାଲେଞ୍ଜରେ ସାମିଲ ହେବା ପାଇଁ କହିଛନ୍ତି ଏବଂ ନିଜର ହାତ ଧୋଇବାର ଭିଡ଼ିଓକୁ ସେୟାର କରିବା ପାଇଁ କହିଛନ୍ତି। ଏହି ଅଭିଯାନ ସମସ୍ତଙ୍କୁ ଆହ୍ୱାନ କରିଛି ଯେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ଏବଂ ରୋଗକୁ ସଞ୍ଚରଣରୁ ରୋକିବା ପାଇଁ 40 ସେକେଣ୍ଡ ପର୍ଯ୍ୟନ୍ତ ନିୟମିତ ରୂପରେ ନିଜର ହାତ ଧୁଅନ୍ତୁ। WHO, World Health Organization ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଷ୍ଠା ହେଇଥିଲା 7 ଏପ୍ରିଲ 1948ରେ। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା। ବର୍ତ୍ତମାନ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରସ୍ ଆଧାନମ୍। 7 number question, as a report by the Parliamentary Standing Committee on Urban Development released in March 2020, out of 4320 cities declared ODF, open defecation free, how many cities have been certified as ODF plus? March 2020ରେ ଜାରି କରାଯାଇଥିବା ସହରୀ ବିକାଶ ଉପରେ ସଂସଦୀୟ ସ୍ଥାୟୀ ସମିତିର ଏକ ରିପୋର୍ଟ ଅନୁସାରେ ODF ଘୋଷିତ ହୋଇଥିବା 4320ଟି ସହରମାନଙ୍କ ମଧ୍ୟରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ସହରକୁ ODF plus ରୂପରେ ପ୍ରମାଣିତ କରାଯାଇଅଛି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1276ଟି। ସ୍ୱଚ୍ଛ ଭାରତ ମିଶନ ସହରୀ ପର୍ଯ୍ୟାୟ 2 ଅନ୍ତର୍ଗତ ଖୋଲାରେ ଶୌଚମୁକ୍ତ ପ୍ଲସ୍ ବା ODF plus ଏବଂ ODF plus plus ଉପରେ ବର୍ତ୍ତମାନ କାମର ପ୍ରଗତି ଧୀମା ରହିଛି, ସ୍ଲୋ ରହିଛି। ତେବେ ଆମେ ଏହା କେମିତି ଜାଣିଲେ ନା ସହରୀ ବିକାଶ ଉପରେ ସଂସଦୀୟ ସ୍ଥାୟୀ ସମିତିର ଏକ ରିପୋର୍ଟ ଅନୁସାରେ ଏହା ଆମକୁ ଜଣାଗଲା। ODF ଘୋଷିତ ହୋଇଥିବା 4320 ସହରମାନଙ୍କ ମଧ୍ୟରୁ କେବଳ 1276ଟି ସହରକୁ ବର୍ତ୍ତମାନ ODF plus ରୂପରେ ପ୍ରମାଣିତ କରାଯାଇଅଛି। 8 number question, in March 2020, the Ministry for Social Justice and Empowerment has proposed to restructure and formulate a scheme for comprehensive rehabilitation of dash. March 2020ରେ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ବ୍ୟାପକ ପୁନର୍ବାସ ସହିତ ଏକ ଯୋଜନାର ପୁନର୍ଗଠନ ଏବଂ ନିର୍ମାଣର ପ୍ରସ୍ତାବ ଦେଇଛନ୍ତି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବେଗାର୍ସ, ଭିକାରୀମାନଙ୍କର। ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ଭିକାରୀମାନଙ୍କ ପାଇଁ ବ୍ୟାପକ ପୁନର୍ବାସ ପାଇଁ ଏକ ଯୋଜନାର ପୁନର୍ଗଠନ ଏବଂ ନିର୍ମାଣର ପ୍ରସ୍ତାବ ଦେଇଛନ୍ତି। ତେବେ ଏହାଦ୍ୱାରା କ'ଣ ହେବ ନା ଯେଉଁ ଭିକ ମାଗୁଛନ୍ତି ଯେଉଁ ଲୋକମାନେ, ତାଙ୍କର ସେଇ ଭିକ ମାଗିବା କାର୍ଯ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବ୍ୟାପକ ଯୋଜନା ହେବ। ଏହି ଯୋଜନା କ'ଣ ହେବ ନା ରାଜ୍ୟ ସରକାରଙ୍କର ସମର୍ଥନରେ ଭିକାରୀମାନଙ୍କର ଚିହ୍ନଟ, ପୁନର୍ବାସ, ଚିକିତ୍ସାର ସୁବିଧା ସହିତ ପ୍ରାବଧାନ, ତା ସହିତ ପରାମର୍ଶ, ଶିକ୍ଷା, କୌଶଳ ବିକାଶ ଆଦି କଭର କରିବ ଏହି ଯୋଜନା। 9 number question, when will Prime Minister Narendra Modi address the nation during which he will talk about issues relating to COVID-19 and the efforts to combat it? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ସମ୍ବନ୍ଧିତ ଇସ୍ୟୁଜ୍ ଏବଂ ତା ସହିତ ଲଢ଼ିବା ପାଇଁ ପ୍ରୟାସ ଉପରେ ରାଷ୍ଟ୍ରକୁ କେବେ ସମ୍ବୋଧିତ କଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 19 ମାର୍ଚ୍ଚ, 19 ମାର୍ଚ୍ଚରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ମାର୍ଚ୍ଚ 2020ରେ ରାତି 8ଟା ସମୟରେ କୋଭିଡ-19କୁ କେମିତି ସମାଧାନ କରାଯାଇପାରିବ ବା ତାକୁ କେମିତି ଆମେ କମ୍ବାଟ୍ କରିପାରିବା, ତାପରେ ସେ ସମ୍ବୋଧିତ କଲେ ଦେଶକୁ। ଏହି ସମୟରେ ସେ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଉପରେ ଆଲୋଚନା କଲେ ଏବଂ ଏହା ପଛରେ ଯେଉଁ ଲୋକମାନେ ଲାଗିଛନ୍ତି ସମାଧାନ କରିବା ପାଇଁ, ତାକୁ ମଧ୍ୟ କଂଗ୍ରାଚୁଲେଟ୍ ବା ତାଙ୍କୁ ଧନ୍ୟବାଦ ଦେବା ପାଇଁ ଲୋକମାନଙ୍କୁ ଉତ୍ସାହିତ କଲେ। ଏଥିରେ ସେ କହିଲେ, 22 ମାର୍ଚ୍ଚରେ ଗୋଟେ ଜନତା କର୍ଫ୍ୟୁ ପାଳନ କରାଯିବା ପାଇଁ ସେ ଆହ୍ୱାନ ଦେଲେ ଲୋକମାନଙ୍କୁ, ଯାହାଦ୍ୱାରା କ'ଣ ହେବ ନା ସକାଳ 7ରୁ ରାତି 9 ଯାଏଁ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କଲେ। ଏଭଳି ସଙ୍କଟମୟ ପରିସ୍ଥିତିରେ ଯେଉଁମାନେ ନିରନ୍ତର ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ କହିଲେ। ଏ ସହିତ ଅପରାହ୍ନ 5ଟାରେ ଆମ ନିଜର ଘର ଦୁଆର କିମ୍ବା ବାଲକୋନିରେ ଠିଆ ହୋଇ 5 ମିନିଟ୍ ଯାଏଁ ଦେଶ ପାଇଁ ନିରନ୍ତର କାମ କରୁଥିବା ଲୋକମାନଙ୍କୁ ତାଳି, ଥାଳି ଏବଂ ଘଣ୍ଟି ବଜାଇ କୃତଜ୍ଞତା ଜଣାଇବା ପାଇଁ ମଧ୍ୟ ସେ କହିଲେ। 10 number question, in March 2020, the Defence Acquisition Council approved procurement of how many indigenous Tejas fighter aircraft for Indian Air Force? March 2020ରେ ରକ୍ଷା ଅଧିଗ୍ରହଣ ପରିଷଦ ଭାରତୀୟ ବାୟୁସେନା ପାଇଁ କେତୋଟି ସ୍ୱଦେଶୀ ତେଜସ୍ ଲଢ଼ୁଆ ବିମାନର କିଣା ପାଇଁ ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 83ଟି।
ରକ୍ଷା ଅଧିଗ୍ରହଣ ପରିଷଦ 18 ମାର୍ଚ୍ଚ 2020ରେ ଭାରତୀୟ ବାୟୁସେନା ପାଇଁ 83ଟି ସ୍ୱଦେଶୀ ତେଜସ୍ ଲଢ଼ୁଆ ବିମାନର କିଣିବା ପାଇଁ ମଞ୍ଜୁରୀ ଦେଇଦେଲେ। ତେବେ ଏହି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ଭବିଷ୍ୟତରେ ଭାରତୀୟ ବାୟୁସେନା ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅସ୍ତ୍ର ହେବାକୁ ଯାଉଅଛି। ତେବେ ରକ୍ଷା ଅଧିଗ୍ରହଣ ପରିଷଦ ସ୍ୱଦେଶୀ ରକ୍ଷା ଉପକରଣର ଅଧିଗ୍ରହଣ ପାଇଁ ପାଖାପାଖି 1300 କୋଟି ଟଙ୍କାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ସଂସ୍ଥା କରୋନା ଭାଇରସ୍ ବା କୋଭିଡ଼-19କୁ ଗୋଟିଏ ବୈଶ୍ୱିକ ମହାମାରୀ ଭାବରେ ଘୋଷଣା କରିଛି? ତେବେ ସଠିକ୍ ଆନ୍ସର୍ ହେଉଛି World Health Organization. World Health Organization have declare COVID-19 as a global pandemic. ଏବେ ଦେଖନ୍ତୁ ଆଜି ପାଇଁ question. Question for you: World Health Organization, WHO, will give how much financial help to the COVID-19 emergency fund? ତେବେ କରୋନା ଭାଇରସ୍ ପାଇଁ ଯେଉଁ ଫଣ୍ଡ ଗଠନ କରାଯାଇଛି, ସେଥିପାଇଁ WHO କେତେ ଟଙ୍କା ଫଣ୍ଡ ଦେଉଛି ବା କେତେ ଡଲାର, ତ ଆପଣ ଜାଣିଥିବେ। ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମରେ ଚ୍ୟାନେଲରେ ଫଲୋ କରିପାରିବେ, ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଭିଡ଼ିଓର PDF link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.